ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ତାଲିକା ବର୍ତ୍ତମାନ ଆସି ସାରିଯାଇଛି ଏବଂ ପଞ୍ଚାୟତ ଗୃହରେ ବି ତାଲିକା ଲାଗିସାରିଲାଣି କିମ୍ବା ଆପଣଙ୍କର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରେ ସେଇଠି ବି ଆପଣଙ୍କର ତାଲିକା ଯାହା ଥିଲା ସେଇଠି ଲାଗିଗଲାଣି। କିନ୍ତୁ ତା ଭିତରେ ଗୋଟିଏ ବଡ଼ ବିବାଦ ଆସିଯାଇଛି କି ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଗୃହ ନିର୍ମାଣ ପାଇଁ ୱାର୍କର ଅର୍ଡ଼ର ଦିଆଯିବ। କିନ୍ତୁ ଲିଷ୍ଟ ତ ଫ୍ରେଣ୍ଡସ୍ ବର୍ତ୍ତମାନ ଆସିସାରିଛି। ଲିଷ୍ଟ ଭିତରେ ବି ଆପଣମାନଙ୍କର ଯୋଗ୍ୟ ଅଯୋଗ୍ୟ ବିବେଚିତ କରାଯିବ। ତ କେଉଁମାନେ ଯୋଗ୍ୟ ହେବେ ଏବଂ କେଉଁମାନଙ୍କୁ ଘର ମିଳିବ ଏବଂ କେଉଁମାନେ ଅଯୋଗ୍ୟ ହେବେ ଏବଂ ସେମାନଙ୍କର ତାଲିକା ଲିଷ୍ଟରୁ କଟାଯିବ, ସେ ବିଷୟରେ ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଶୀଘ୍ର ପାଇପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା, ସେଇଟାର ଅନ୍ତ ଘଟିଯାଇଛି, ତାଲିକା ଆସି ସରିଯାଇଛି। କିନ୍ତୁ ସେଇ ତାଲିକା ଭିତରୁ ବି ଆପଣଙ୍କର ଯୋଗ୍ୟ ଅଯୋଗ୍ୟ ବିବେଚିତ କରାଯିବ ଏବଂ ସେଇଠୁ ହିଁ ଆପଣଙ୍କର ସିଲେକ୍ସନ୍ କରାଯାଇ ଯେଉଁମାନେ ଯୋଗ୍ୟ ହେବେ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଗୃହ ନିର୍ମାଣ ପାଇଁ ୱାର୍କ ଅର୍ଡ଼ର ଦିଆଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିନେବା କି କେଉଁମାନେ ଯୋଗ୍ୟ ହେବେ ଏବଂ କେଉଁମାନେ ଅଯୋଗ୍ୟ ହେବେ। ତ ଫ୍ରେଣ୍ଡସ୍, ସମସ୍ତଙ୍କର ଲିଷ୍ଟ ଆସିଯାଇଛି, ତାଲିକା ବି ଲଗା ସରିଯାଇଛି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖୁଥିବେ ଅଯୋଗ୍ୟତା କାରଣ ଏଇଠି ଗୋଟେ ଅପସନ୍ ଦିଆଯାଇଛି, ଯେଉଁଟାକି ଆପଣମାନେ ନିଜେ ବି ମୋବାଇଲରେ ଦେଖିପାରିବେ। rhodisha.inରେ ଆସିକି ଆପଣମାନେ ଏଇଠି ଆସିଯିବେ। ତ ଯଦି ଅଯୋଗ୍ୟତା କାରଣ କ'ଣ କ'ଣ ପାଇଁ ଆପଣମାନେ ଅଯୋଗ୍ୟ ହେବେ ଏବଂ କେଉଁ ସବୁ ଜିନିଷ ଥିଲେ ଆପଣମାନେ ଅଯୋଗ୍ୟ ହେବେ, ସେସବୁର ଡିଟେଲ୍ସ ଏ ଭିଡ଼ିଓରେ ଜାଣିବା। ତ ଫ୍ରେଣ୍ଡସ୍, ଅଯୋଗ୍ୟତା କାରଣ ଏଠି ଦର୍ଶାଯାଇଛି। ଯଦି ଆପଣଙ୍କର ଲିଷ୍ଟରେ ଅଛି ଏବଂ ଆପଣଙ୍କର ଲିଷ୍ଟ ତାଲିକାରେ ଅଛି ଏବଂ ଆପଣମାନେ ଯଦି ଏଇ ଅଯୋଗ୍ୟତା କାରଣ ଭିତରୁ ଗୋଟିଏ ବି ଆପଣଙ୍କର ଅଛି, ତାହେଲେ ଆପଣଙ୍କର ନାମଟି ତାଲିକାରୁ ବାଦ ଦିଆଯିବ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖୁଥିବେ, ପ୍ରଥମେ ଲେଖା ହେଇଛି 1 ନମ୍ବରରେ ଆପଣଙ୍କର ଯଦି 2 ଚକିଆ, 3 ଚକିଆ, 4 ଚକିଆ କିମ୍ବା ଫିସିଂ ବୋଟ୍ ଅଛି ଆପଣଙ୍କ ଘରେ, ତାହେଲେ ଆପଣମାନେ ହିତାଧିକାରୀ ଯେଉଁ ହିତାଧିକାରୀଙ୍କ ପାଖରେ ଅଛି, ଯଦି ଲିଷ୍ଟ ବି ଆସିଛି, ସେମାନେ ତାଲିକାରୁ ବାଦ ପାଇବେ। ତ ଫ୍ରେଣ୍ଡସ୍, ତାପରେ 2 ନମ୍ବରରେ ଅଛି, ଯେଉଁଟାକି ଆପଣଙ୍କର 2 ଚକିଆ କିମ୍ବା 4 ଚକିଆ ଅଛି, ଏଗ୍ରିକଲଚର ଇକ୍ୱିପମେଣ୍ଟ, ମାନେ ଯେଉଁ ଯାନ୍ତ୍ରିକ ଇକ୍ୱିପମେଣ୍ଟ ଅଛି, ଯନ୍ତ୍ରପାତି ଅଛି, ସେମାନଙ୍କୁ ବି ଏଇ ତାଲିକାରୁ ବାଦ ଦିଆଯିବ। ତାପରେ ଆପଣଙ୍କର ପାଖରେ ଯଦି କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, କିଷାନ କ୍ରେଡ଼ିଟ୍ କାର୍ଡ଼ ଥାଇକି ଆପଣଙ୍କର କ୍ରେଡ଼ିଟ୍ ଲିମିଟ୍ ଯଦି ଆପଣଙ୍କର 50,000ରୁ ଅଧିକ ଅଛି, ତାହେଲେ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ପାଇବାରୁ ବଞ୍ଚିତ ହେବେ। ତାପରେ ଆପଣଙ୍କର 5 ନମ୍ବର, 4 ନମ୍ବରରେ ଅଛି, ଯଦି ଆପଣଙ୍କ ଘରର ଯେକୌଣସି ବ୍ୟକ୍ତି ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି କିମ୍ବା ସରକାରୀ ଚାକିରି କରୁଛନ୍ତି, ତାହେଲେ ବି ଆପଣଙ୍କୁ ବାଦ ଦିଆଯିବ। ତାପରେ ଆପଣଙ୍କର ଯଦି ଘରର ଯେକୌଣସି ବ୍ୟକ୍ତି ଆପଣଙ୍କର non agricultural enterprise registered with government ଦ୍ୱାରା ରେଜିଷ୍ଟର ହୋଇଛି ନନ୍ ଏଗ୍ରିକଲଚରାଲ ଏଣ୍ଟରପ୍ରାଇଜ୍, ତାହେଲେ ବି ଆପଣଙ୍କର ତାଲିକାରୁ ବାଦ ଦିଆଯିବ। ତାପରେ ଆପଣଙ୍କର ଘରର ଯେକୌଣସି ବ୍ୟକ୍ତି ମାସକୁ 10,000 ଟଙ୍କା ଯଦି ଇନକମ୍ କରୁଛନ୍ତି, ତାହେଲେ ବି ଆପଣଙ୍କୁ ତାଲିକାରୁ ବାଦ ଦିଆଯିବ। ତାପରେ 7 ନମ୍ବରରେ ଅଛି, ଆପଣମାନେ ଯଦି ଇନକମ୍ ଟ୍ୟାକ୍ସ ପେ କରୁଛନ୍ତି, ନିହାତି ଆପଣଙ୍କୁ ତାଲିକାରୁ ବାଦ ଦିଆଯିବ। ତାପରେ ଆପଣଙ୍କର ପ୍ରଫେସନାଲ୍ ଟ୍ୟାକ୍ସ, ଯଦି ଆପଣଙ୍କ ଇନକମ୍ ଟ୍ୟାକ୍ସ ଛଡ଼ା ଆପଣଙ୍କ ଅଲଗା ଯେଉଁ ଆପଣଙ୍କର ରହିଛି ବିଜନେସ୍, ସେଇଥିରୁ ଆପଣମାନେ ଯଦି ଟ୍ୟାକ୍ସ କରିଦେଉଛନ୍ତି, ତାହେଲେ ବି ଆପଣଙ୍କୁ ତାଲିକାରୁ ବାଦ ଦିଆଯିବ। ଏ ସରକାରଙ୍କ ନୂଆ ନିୟମ। ତ ଫ୍ରେଣ୍ଡସ୍, ତାପରେ ଆପଣ ଯଦି ଘରେ ଯଦି ଆପଣଙ୍କର ଗୋଟେ ରେଫ୍ରିଜରେଟର୍ ଅଛି, ଫ୍ରିଜ୍ ଅଛି କିମ୍ବା ଆପଣଙ୍କର ଲ୍ୟାଣ୍ଡଲାଇନ୍ ଫୋନ୍ ଅଛି, ତାହେଲେ ବି ଆପଣଙ୍କୁ ଏଇ ତାଲିକାରୁ ବାଦ ଦିଆଯିବ। ତାପରେ 12 ନମ୍ବରରେ ଆପଣମାନେ ଦେଖୁଥିବେ, ସରି, 11 ନମ୍ବରରେ ଆପଣଙ୍କୁ ଦିଆଯାଇଛି, 2.5 ଏକରର ଜମି ଥିବ କିମ୍ବା ଆପଣଙ୍କର ଗୋଟେ ବି ଆପଣଙ୍କର ଇକ୍ୱିପମେଣ୍ଟ, ଇରିଗେସନ୍ ଇକ୍ୱିପମେଣ୍ଟ, ଯେଉଁଟାକି ଆପଣଙ୍କ ଚାଷ କରିବା ଯନ୍ତ୍ରପାତି ଯଦି ଅଛି, ତାହେଲେ ବି ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ତାଲିକାରୁ ବାଦ ଦିଆଯିବ। ଏବଂ 12 ନମ୍ବରରେ ଦିଆଯାଇଛି, ଆପଣଙ୍କର 5 ଏକରରୁ ଅଧିକ ଅଛି କିମ୍ବା ଇରିଗେଟେଡ଼ ଲ୍ୟାଣ୍ଡ ଅଛି ଏବଂ 2ରୁ ଅଧିକ ସିଜନରେ ଆପଣମାନେ ଚାଷ କରୁଛନ୍ତି, ରବି ଯେମିତି ରବି ଫସଲ, ଖରିଫ ଫସଲ ଯଦି ଚାଷ କରୁଛନ୍ତି, ତାହେଲେ ବି ଆପଣମାନଙ୍କୁ ଏଇ ତାଲିକାରୁ ବାଦ ଦିଆଯିବ। ତାପରେ 13 ନମ୍ବର ଦିଆଯାଇଛି, ଆପଣଙ୍କର ନିଜର ଯଦି 7.5 ଏକରରୁ ଅଧିକ ଜମି ଅଛି ଏବଂ ଆଟଲିଷ୍ଟ ଇରିଗେସନ୍ ଇକ୍ୱିପମେଣ୍ଟ, ଯଦି ପାଇପ୍, ପାଣି ପାଇପ୍, ଯେଉଁ ବି ଛୋଟିଆ ମୋଟିଆ ଯନ୍ତ୍ରପାତି ବି ଅଛି, ତାହେଲେ ବି ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ତାଲିକାରୁ ବଞ୍ଚିତ କରାଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ସବୁ ତାଲିକା ଆସିଛି, ତା ମଧ୍ୟରୁ ହିଁ ଆପଣମାନଙ୍କର ଏଠି ଯେଉଁମାନେ ଯୋଗ୍ୟ ସେମାନଙ୍କୁ ଦିଆଯିବ। ଯଦି ଲିଷ୍ଟରେ ନାମ ଥାଇକି ଏସବୁ ଜିନିଷ ଆପଣଙ୍କ ଘରେ ଅଛି, ଆପଣମାନେ ଏଥିରୁ ବାଦ ପାଇଯିବେ। ତ ଫ୍ରେଣ୍ଡସ୍, ଯଦି ଇଚ୍ଛା ଥିଲା ଖଣ୍ଡିଏ ଘରଟିଏ ପାଇବା ପାଇଁ, ତାହେଲେ ବି ଯଦି ଆପଣମାନଙ୍କର କିଛି ଗୋଟେ ଛୋଟିଆ ମୋଟିଆ କିଛି ଅଛି, ତାହେଲେ ବି ସରକାରଙ୍କ ନୂଆ ନିୟମ ଅନୁସାରେ ଆପଣମାନେ ଏଥିରୁ ବାଦ ପାଇଯିବେ। ତ ଫ୍ରେଣ୍ଡସ୍, ଏ ଥିଲା ଯେଉଁମାନେ ଯୋଗ୍ୟ ଏବଂ କେଉଁମାନେ ଅଯୋଗ୍ୟ, କେଉଁମାନେ ଘର ପାଇବା ପାଇଁ ଯୋଗ୍ୟ ଏବଂ କେଉଁମାନେ ଯୋଗ୍ୟ ତାଲିକାରୁ ଆପଣମାନେ ହଟିଯିବେ, ଅଯୋଗ୍ୟ ହୋଇଯିବେ, ସେଇ ଜିନିଷଟି ଏଇଠି ଆପଣମାନଙ୍କୁ ମୁଁ ଜଣେଇଲି। ଏବଂ ଆପଣମାନଙ୍କର ଯଦି ଏଇ ଜିନିଷ ଆଗରୁ ଅଛି, ତାହେଲେ ଆପଣମାନଙ୍କୁ ସର୍ଭେ କରାଯିବ, ଆପଣଙ୍କର ସିଲେକ୍ଟେଡ଼ କରାଯିବ ଏବଂ ଆପଣଙ୍କୁ ଲିଷ୍ଟରୁ ବାଦ ଦିଆଯିବ।